Hi friends, welcome to my channel. ଆଜି ମୁଁ ଆପଣମାନଙ୍କୁ ଶିଖାଇବି କିଭଳି ଭାବେ ଏକ୍ସେଲରେ ଆପଣମାନେ ଆପଣମାନଙ୍କର ଆକାଉଣ୍ଟ ନମ୍ବର ଲେଖିବେ। ତ ଦେଖନ୍ତୁ, ପ୍ରଥମେ ଆମେ ଏକ୍ସେଲ ପାଖକୁ ଯିବା। ଏହା କ୍ଲିକ୍ କଲା ପରେ ବ୍ଲାଙ୍କ ପେଜ୍ ଏଇ ୱାର୍ଡ଼ର ଏଇ ପେଜ୍ଟିକୁ ଓପନ୍ କରିନେବେ। ଏହାକୁ ଟିକେ ବଡ଼ ସାଇଜ୍ କରିଦେବା ଏଇ ଘରଟିକୁ। ଦେଖନ୍ତୁ, ମୁଁ ଏହାକୁ ଲେଫ୍ଟ କ୍ଲିକ୍ କରିକି ସିଲେକ୍ଟ କରିନେଉଛି। ସିଲେକ୍ଟ କରିନେଇ ସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଆମର ଅଲ୍ ବର୍ଡ଼ର ଅଛି, ଏହା ଉପରେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ଏହା ଏବେ ଅଲ୍ ବର୍ଡ଼ର ହେଇଯାଇଛି। ଏହାପରେ ମୁଁ ଗୋଟେ ଆକାଉଣ୍ଟ ନମ୍ବର ଲେଖୁଛି। ଦେଖନ୍ତୁ, ମୁଁ ଏବେ ଏଇଠି ଆକାଉଣ୍ଟ ନମ୍ବର ଲେଖୁଛି। ଲେଖିଲା ପରେ ତ ଏହାକୁ ଯଦି ଆପଣମାନେ ଏଣ୍ଟର କରିଦେଉଛନ୍ତି, ତ ଏହା ବର୍ତ୍ତମାନ ଶୋ କରୁନାହିଁ। ଦେଖନ୍ତୁ, ଏହା ପ୍ଲସ୍ 13ଟି ମାନେ ଡିଜିଟ୍ର ଆମର ସଂଖ୍ୟା ରହିଯାଉଛି ଲୁଚିକି। ତ ଆପଣମାନେ କ'ଣ କରିବେ? ତ ଏହା ପୂର୍ବରୁ ଏଇଠି ଆପଣମାନେ କର୍ସରଟିକୁ ରଖିବେ। ରଖିସାରିଲା ପରେ ଦେଖନ୍ତୁ, କିବୋର୍ଡ଼ର ଏ ଯେଉଁ ଏଣ୍ଟର ପାଖରେ ଏ ଯେଉଁ ଡବଲ୍ ଆଣ୍ଡ ସିଙ୍ଗିଲ୍ ଏ ଯେଉଁ ସେମିକଲନ୍ ଅଛି, ଏହାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏହାପରେ ଏହାକୁ କ'ଣ କରିବେ ନା ଏଣ୍ଟର ମାରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ନମ୍ବର ଶୋ କରୁଛି। ପ୍ରଥମ ପ୍ରୋସେସ୍ରେ ଆପଣ ଶିଖିପାରିଲେ, ତ ସେକେଣ୍ଡ ପ୍ରୋସେସ୍ରେ ମୁଁ ଦେଖାଉଛି ଆପଣଙ୍କୁ। ତ ପ୍ରଥମେ ଏଇଠି କର୍ସରଟିକୁ ରଖିଲେ। ରଖିଲା ପରେ କ'ଣ କରିବେ ନା ପ୍ରଥମେ ଏଣ୍ଟର ପାଖରେ ଯେଉଁ ଏ ଡବଲ୍ ଆଣ୍ଡ ସିଙ୍ଗିଲ୍ ଏଇ ଯେଉଁ କେଟି ଅଛି, ଏଇ କେଟିକୁ ଏଣ୍ଟର କରିବେ। ଦେଖନ୍ତୁ, ସେଇ ଚିହ୍ନଟି ଡେସ୍କଟପ୍ରେ ଶୋ କଲା। ଏହାପରେ ଆପଣ ଯାହା ବି ଆକାଉଣ୍ଟ ନମ୍ବର ଲେଖିବେ, ଆପଣଙ୍କର ସବୁ ଲେଖିଦେଲି ମୁଁ। ଲେଖି ସାରିଲା ପରେ ଏଣ୍ଟର ମାରିଦେବେ। ଏଣ୍ଟର ମାରିଲା କତିରୁ ଦେଖନ୍ତୁ, ଏବେ ବର୍ତ୍ତମାନ ଶୋ କରିଯାଉଛି। ଆଶା କରୁଛି କି ଆପଣମାନେ ନିଶ୍ଚିତ ଭାବେ ଆକାଉଣ୍ଟ ନମ୍ବର ଏଣ୍ଟ୍ରି କରିବା ଶିଖି ଯାଇଥିବେ। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।